ଆପଣ ଦେଖୁଛନ୍ତି ବିନାୟକ ନ୍ୟୁଜ୍। ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ ତୁମୁଣୀରେ ସ୍ୱାଧୀନତା ଦିବସ ପାଳନ। ଅପପୃଷ୍ଟିରେ ଏକ ନମ୍ବର ଓଡ଼ିଶାର ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ନଗଡ଼ା। ସ୍ୱାଧୀନତାର 78 ବର୍ଷରେ ଆମେ ପାଦ ଥାପିଛେ ସତ, କିନ୍ତୁ ଆଜି ବି ପରାଧୀନ ନଗଡ଼ାବାସୀ, ମୌଳିକ ସୁବିଧାରୁ ବଞ୍ଚିତ ନଗଡ଼ାବାସୀ। ମିଶନ ଜ୍ୟୋତି ଟ୍ରଷ୍ଟ ପକ୍ଷରୁ 78ତମ ସ୍ୱାଧୀନତା ଦିବସ ଅବସରରେ ତଳଡିହ ଓ ତୁମୁଣାରେ ଅନୁଷ୍ଠିତ ହୋଇଥିଲା ସ୍ୱାଧୀନତା ଦିବସ। ଯୋଗ ଦେଇଥିଲେ ଅନେକ ସାମାଜିକ କର୍ମୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସହଯୋଗ କରିଥିଲେ ଅନେକ ବ୍ୟକ୍ତିବିଶେଷ। ଯାଜପୁରର ଏହି ଦୁର୍ଗମ ଅଞ୍ଚଳର ସ୍ଥାୟୀ ସମାଧାନ ପାଇଁ ନୂତନ ମୋହନ ସରକାରଙ୍କ ନିକଟରେ ଦାବି କରିଛନ୍ତି। Bureau report, Vinayak news.
Biswal, ବରିଷ୍ଠ ସାମ୍ବାଦିକ, ସମାଜସେବୀ, ଯୁବ ନେତା ମଧ୍ୟ।
ଆଜି ଏଇ ସ୍ୱାଧୀନତା ଦିବସରେ ଆଜି ଯେଉଁ ଆସିଥିଲେ, କ'ଣ କହିବେ ସେ ବିଷୟରେ ନଗଡ଼ା?
ନଗଡ଼ାର ତଳଢିଅକୁ ଆମେ ଯାଇଥିଲୁ ପୂର୍ବରୁ, ଆଜି ତୁମୁଣି ଆସିଥିଲୁ ମିଶନ ନଗଡ଼ା କାର୍ଯ୍ୟକ୍ରମରେ। ଏଠି ଯେଉଁ ଆଦିବାସୀ ଲୋକମାନେ ଅବହେଳାର ଶିକାର ହେଉଛନ୍ତି, ଆମେ ସରକାରଙ୍କ ପାଖରେ ନିବେଦନ କରିବୁ ତାଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚୁ। ସେମାନେ ସ୍ୱାଧୀନତା ଦିବସ କ'ଣ ଜାଣିନାହାନ୍ତି। ତେଣୁ ଆଜି ଆମେ ଏଠି ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କଲୁ। ମୁଖ୍ୟତଃ ଏଠିକାର ଶିଶୁମାନଙ୍କର ଅବସ୍ଥା ଅତି ଉଦ୍ବେଗଜନକ ହୋଇପଡ଼ିଛି। ସେମାନେ ବୋଧହୁଏ ଦୂଷିତ ପାଣି ପିଇ ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତଳଡିହରେ ବି ସେଇ ଅବସ୍ଥା ଦେଖିଥିଲୁ, ଏଠି ବି ସେଇ ଅବସ୍ଥା ଦେଖିଛୁ। ନିକଟ ଅତୀତରେ ଆମେ କଥା ହେଇଛୁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନଙ୍କ ସହିତ। କୃଷି ବିଭାଗର ଅଧିକାରୀମାନେ ଏଠି ଖୁବ୍ ଶୀଘ୍ର ଆସିବେ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ମୋତେ କହିଛନ୍ତି। ଏଠି ଏମାନଙ୍କୁ ବିଭିନ୍ନ ଚାଷ ଉପରେ ସଚେତନ କରିବେ ଏବଂ ସହଯୋଗ ବି କରିବେ। ଏମାନଙ୍କ ସାମଗ୍ରିକ ବିକାଶ ଆବଶ୍ୟକ, କିନ୍ତୁ ଏମାନେ ତଳକୁ ଚାଲିଗଲେ ଆହୁରି ସୁବିଧା ହୁଅନ୍ତା। ଯଦିଓ ତଳ ଡିହର କିଛି ଲୋକ ରାଜି ଥିଲେ ତଳକୁ ଯିବା ପାଇଁ, ଏଠି ଏମାନଙ୍କ ସହିତ ଆଲୋଚନା ଜାରି ରହିଛି, ଏମାନେ ରାଜି ହେଉନାହାନ୍ତି ତଳକୁ ଚାଲି।
ସ୍ଥାୟୀ ସମାଧାନ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ?
ସ୍ଥାୟୀ ସମାଧାନ ତ ଆମେ ସରକାରଙ୍କୁ ଜଣେଇବୁ। ସରକାରଙ୍କୁ ଯେତେବେଳେ ଯେଉଁ କଥା ମୁଁ ଜଣେଇଛି, ସରକାର ତ୍ୱରିତ ପଦକ୍ଷେପ ନେଇଛନ୍ତି। ଏହାକୁ ମଧ୍ୟ ସରକାରଙ୍କୁ ଆମେ ଜଣେଇବୁ। ଏହାକୁ ଗଣମାଧ୍ୟମରେ ପ୍ରସଙ୍ଗ କରିଛୁ, ପୁଣି ବି କରିବୁ। କିନ୍ତୁ ତଳକୁ ନ ଯିବା ପର୍ଯ୍ୟନ୍ତ ୟାଙ୍କ ସମସ୍ୟାର ସେଭଳି କିଛି ସମାଧାନ ମୋତେ କାହିଁ ଦେଖାଯାଉନାହିଁ। ଏତେ ଉପରେ ରାସ୍ତା ହେବା ମଧ୍ୟ କଷ୍ଟକର। ଯଦିଓ ନଗଡ଼ା ପର୍ଯ୍ୟନ୍ତ ରାସ୍ତା ହେଇଯାଇଛି, ନଗଡ଼ାରୁ ଇଏ ପ୍ରାୟ ଆହୁରି 6-7 କିଲୋମିଟର ପାହାଡ଼ ଭିତରେ ଆସିଲା ପରେ ଏଠି ପ୍ରଶାସନ ପହଞ୍ଚି ପାରିବ। ରାସ୍ତାରେ ଗମନାଗମନ ସୁବିଧାଟା ହେଇଗଲେ ଭଲ ହୁଅନ୍ତା। ଚେଷ୍ଟା କରିବା, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା।
ଆସିବାର ଜର୍ଣ୍ଣି କେମିତି ଥିଲା? ଏ ପାହାଡ଼ରେ ଚାଲିବା କିଭଳି ଥିଲା?
ଚମତ୍କାର।
ଅନୁଭବ କଲେ?
ଚମତ୍କାର। ଆମେ ବହୁ ସମାଜସେବୀ, ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ସେବା କ'ଣ ଏଇଠୁ ଶିଖିବାର ଅଛି। ଏମାନଙ୍କ ଗ୍ରହଣରେ ମିଶିଲେ ଏମାନଙ୍କ ଭିତରେ ଐଶ୍ୱରିକ ଭାବନା ଅଛି ଏବଂ ଐଶ୍ୱରିକ ଭାବନା ନ ଆସିଲେ କେହି ଏଭଳି ଉତ୍ସର୍ଗୀକୃତ ସେବା କରିପାରେନି। ମୁଁ ଏମାନଙ୍କ ସହିତ ସାମିଲ ହେଇ ମୁଁ ବି ନିଜକୁ ନିଜେ ଧନ୍ୟ ମନେ କରୁଛି। ଏମାନେ ମୋତେ ସାମିଲ କରିଛନ୍ତି। ମୁଁ ଏ ଲୋକଙ୍କର ସମସ୍ୟାକୁ ମଧ୍ୟ ବିଭିନ୍ନ ଫୋରମରେ ଉଠାଇଛି, ଅନେକ ସମସ୍ୟାର ମଧ୍ୟ ସମାଧାନ ହେଇଛି।
ମଲ୍ଲିକ, ମିଶନ ଜ୍ୟୋତି ଟ୍ରଷ୍ଟର ଜଣେ ମେମ୍ବର।
କ'ଣ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ଆସିଥିଲେ, କ'ଣ କହିବେ?
ଆଜି ଆମେ ଆସିଥିଲୁ ଏଠିକି, ବହୁତ ଥର ବି ଆମେ ଏଠିକି ଆସିଲୁଣି କିଛି ସଚେତନ କରିବା ପାଇଁ ସେମାନଙ୍କୁ ଏବଂ ଜାନୁଆରୀ 26ରେ ବି ପତାକା ଉତ୍ତୋଳନ କରିଥିଲୁ। ଅଗଷ୍ଟ 15ରେ ପୁଣି ଆସିକି ପତାକା ଉତ୍ତୋଳନ କଲୁ। ଲୋକମାନଙ୍କୁ ସଚେତନ କରୁଛୁ ଶିକ୍ଷା ବିଷୟରେ, ତାଙ୍କୁ ଶୁଖିଲା ଖାଦ୍ୟ ଦିଆହେଉଛି ଏବଂ ତାଙ୍କର ଯେଉଁ ଦେହ ଖରାପ ରହୁଛି, ଡକ୍ଟର ଆଣିକି ତାଙ୍କର ଟ୍ରିଟମେଣ୍ଟ କରିବାଠୁ ଆରମ୍ଭ କରିକି ଘର ଛାଉଣି ପର୍ଯ୍ୟନ୍ତ ବି ପଲିଥିନ୍ ଦିଆହେଉଛି ଏବଂ ଚେଷ୍ଟା କରୁଛୁ ତାଙ୍କୁ ସଚେତନ କରି କେମିତି ତାଙ୍କର ମୌଳିକ ଅଧିକାର ସେ ପାଇପାରିବେ, ସେଥିପାଇଁ ଆମେ ଆଶା କରୁଛୁ।
ଆଉ କ'ଣ ଚେଷ୍ଟା ଆଗକୁ ରହିବ?
ଆଶା ରହିବ, ତାଙ୍କର ଯେପର୍ଯ୍ୟନ୍ତ ତାଙ୍କର ମୌଳିକ ଅଧିକାର ସେମାନେ ପାଇପାରିନାହାନ୍ତି, ଆମ ଲଢ଼େଇ ସେ ପର୍ଯ୍ୟନ୍ତ ଆମର ଜାରି ରହିବ।
ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀଧର ତ୍ରିପାଠୀ, ସୋସିଆଲ ୱାର୍କର, ସମାଜସେବୀ, ଯାଜପୁରରୁ।
ଆଚ୍ଛା, କ'ଣ କହିବେ ଭାଇ, ଆଜି ଆପଣ ଏତେ ବାଟ ଏତେ ପରିଶ୍ରମ କରି ଆସୁଛନ୍ତି, 4 କିଲୋମିଟର ପାହାଡ଼ ଚାଲିବା, କେମିତି ଥିଲା ଜର୍ଣ୍ଣି, କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ବିଭିନ୍ନ ଜିଲ୍ଲାରୁ, ସାରା ଓଡ଼ିଶାରୁ, ସବୁ ଜିଲ୍ଲାରୁ କିଛି କିଛି ଆମେ ଭାଇ ଭଉଣୀମାନେ, ସମାଜସେବୀମାନେ ଆଜି ଆସି ଆମେ ନଗଡ଼ା ସ୍ଥିତ ତୁମୁଣି ସାହିରେ ପହଞ୍ଚିଛୁ। ଆଉ ଦୀର୍ଘ 78 ବର୍ଷ ହେଲା ଦେଶ ଶାସନ ହେଲାଣି, କିନ୍ତୁ ଇଏ ଜାତୀୟ ପତାକା କ'ଣ କି ଆମ ପତାକା ଉତ୍ତୋଳନ କ'ଣ, ଆଜିର ପର୍ବଟା କ'ଣ ପାଇଁ ଆମେ ଏତେ ଆଡ଼ମ୍ବରରେ ପାଳନ କରୁଛୁ, ତା ବିଷୟରେ ତାଙ୍କର ଧାରଣା ନଥିଲା। ଯାହାକୁ ଆଜି ଆମେ ମିଶନ ଜ୍ୟୋତି ପରିବାର ଟ୍ରଷ୍ଟ ତରଫରୁ ଆମେ ଆସି ଏଠି ପତାକା ଉତ୍ତୋଳନ କରିବା ସହିତ କିଛି ମେଡ଼ିସିନ ଆଉ ଏବଂ କିଛି ଶୁଖିଲା ଖାଦ୍ୟ ଏବଂ ପିଲାମାନଙ୍କର ଦେହରେ ଯେଉଁ ଘା ହେଇଥିଲା ତାକୁ ଡ୍ରେସିଂ, ଏମିତି ସବୁ ପ୍ରକାର ସେବା କାର୍ଯ୍ୟ ଆଜି ଆମେ କରିଛୁ।
ଆଉ ଆଗକୁ ବି ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହାର କିଛି ଗୋଟେ ସ୍ଥାୟୀ ସମାଧାନ କରାଯାଉ।
ବିନାୟକ ନ୍ୟୁଜ୍ ଚ୍ୟାନେଲଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଯେପରି ନ ଭୁଲନ୍ତି।